Khimji, jewelers since 1936.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଧ ରାତିରେ ଏକ୍ସରେ କ୍ୟାଣ୍ଡେଲ ରାଲି କଲେ ହଜାର ହଜାର ମହିଳା। ଠିକ୍ ରାତି 11ଟା 55 ମିନିଟ୍ରେ ମହିଳାମାନେ ଶୋଭାଯାତ୍ରା କରିଥିଲେ। ସେପଟେ ଆରଜି କର ହସ୍ପିଟାଲରେ ଭୟଙ୍କର ଭଙ୍ଗାରୁଜା ମଧ୍ୟ ହୋଇଛି। ହସ୍ପିଟାଲ ଭିତରେ ପଶିବାକୁ ଉଦ୍ୟମ କରିଥିଲେ ଶତାଧିକ ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ହସ୍ପିଟାଲ ଭିତରେ ପଶିବାକୁ ଉଦ୍ୟମ କରିବା ସହିତ ରାତି 11ଟା 55 ମିନିଟ୍ ମହିଳା ସମୟରେ ବିରାଟ ଧରଣର ଆନ୍ଦୋଳନ ମଧ୍ୟ କରାଯାଇଥିଲା ଏବଂ ପ୍ରତିବାଦ କରାଯାଇଥିଲା। ହସ୍ପିଟାଲ ବାହାରେ ଓ ଭିତରେ ହରତାଲ କରିଥିଲେ। ହସ୍ପିଟାଲର ସାମଗ୍ରୀ ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଆଉ ସ୍ଥିତିକୁ ଦେଖି ନିୟନ୍ତ୍ରଣକୁ ଆଣିବା ପାଇଁ ଟିୟର ଗ୍ୟାସ୍ ପ୍ରୟୋଗ ମଧ୍ୟ କରିଥିଲା ପୋଲିସ। ସେପଟେ ଆକ୍ସନ ମୋଡ୍ରେ ସିବିଆଇ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ କୋଲକାତା ଆରଜି କର ମେଡିକାଲ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତଦନ୍ତ ଭାର ହାତକୁ ନେଇଛି ସିବିଆଇ। କୋଲକାତା ପୋଲିସ ଠାରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ସିବିଆଇ। ଆଉ ଅଭିଯୁକ୍ତ ସଞ୍ଜୟ ରୟକୁ କଷ୍ଟଡିକୁ ନେଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି ସିବିଆଇ ଟିମ୍ ତରଫରୁ। ପୁଣି ଥରେ କହି ରଖୁଛୁ, କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଧ ରାତିରେ କ୍ୟାଣ୍ଡେଲ ରାଲି କଲେ ହଜାର ହଜାର ମହିଳା। ଠିକ୍ ରାତି 11ଟା 55 ମିନିଟ୍ରେ ମହିଳାମାନେ ଶୋଭାଯାତ୍ରା କରିଥିଲେ। ସେପଟେ ଆରଜି କର ହସ୍ପିଟାଲରେ ଭୟଙ୍କର ଭଙ୍ଗାରୁଜା ମଧ୍ୟ ହୋଇଛି। ହସ୍ପିଟାଲ ଭିତରେ ପଶିବାକୁ ଉଦ୍ୟମ କରିଥିଲେ ଶତାଧିକ ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ହସ୍ପିଟାଲ ପରିସର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଓ ଆନ୍ଦୋଳନକାରୀଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ହସ୍ପିଟାଲ ବାହାରେ ଓ ଭିତରେ ହରତାଲ କରିଥିଲେ ଶହ ଶହ ସଂଖ୍ୟାରେ ମହିଳା। ହସ୍ପିଟାଲର ସାମଗ୍ରୀ ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ ମହିଳାମାନେ। ଆଉ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ସେପଟେ ଆକ୍ସନ ମୋଡ୍ରେ ସିବିଆଇ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ କୋଲକାତା ଆରଜି କର ମେଡିକାଲ କଲେଜର ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତ ଭାର ହାତକୁ ନେଇଛି ସିବିଆଇ। କୋଲକାତା ପୋଲିସ ଠାରୁ ତଥ୍ୟ ପ୍ରମାଣ ମଧ୍ୟ ନେଇଛି ସିବିଆଇ। ଅଭିଯୁକ୍ତ ସଞ୍ଜୟ ରୟକୁ କଷ୍ଟଡିକୁ ନେଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ କରାଇଛି ସିବିଆଇ ଟିମ୍। ତେବେ ତଦନ୍ତ ଶେଷ କରିବାକୁ କୋଲକାତା ପୋଲିସକୁ ରବିବାର ଡେଡଲାଇନ୍ ଦେଇଥିଲେ ମମତା ବାନାର୍ଜୀ ସରକାର। କିନ୍ତୁ ସୋମବାର କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ତଦନ୍ତ ଭାର ନିଜ କାନ୍ଧକୁ ନେଇଛି। ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନ ମଧ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ହୋଇନାହିଁ। 3 ଦିନ ହେଲାଣି ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି। ସେପଟେ କେଉଁଭଳି ପରିସ୍ଥିତିରେ ଏଭଳି ଘୃଣ୍ୟ କାମ ଘଟୁଛି, ତାକୁ ନେଇ ପୁରା ଦେଶରେ ଏକ ପ୍ରକାର ଘଟଣାକୁ ନିନ୍ଦା ମଧ୍ୟ କରାଯାଉଛି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଧ ରାତିରେ ମହିଳାମାନେ ଠିକ୍ ରାତି 11ଟା 55 ମିନିଟ୍ ସମୟରେ ଅଚାନକ କ୍ୟାଣ୍ଡେଲ ରାଲି କରିଥିଲେ। ଶହ ଶହ ସଂଖ୍ୟାରେ ମହିଳାମାନେ ଏକାଠି ହୋଇ ଏହି ଘଟଣାକୁ ନିନ୍ଦା କରିବା ସହିତ କ୍ୟାଣ୍ଡେଲ ରାଲି କରିଥିଲେ ଏବଂ ତୀବ୍ର ପ୍ରତିବାଦ କରିଥିଲେ। ମହିଳାମାନେ ଶୋଭାଯାତ୍ରାରେ ତୀବ୍ର ପ୍ରତିବାଦ କରିବା ସହିତ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମଧ୍ୟ କହିଥିଲେ। ସେପଟେ ଆରଜି କର ହସ୍ପିଟାଲରେ ଭୟଙ୍କର ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତୀବ୍ର ପ୍ରତିବାଦ କରିଥିଲେ ମହିଳାମାନେ। ଅସନ୍ତୁଷ୍ଟ ମହିଳାମାନେ ହସ୍ପିଟାଲ ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ଆଉ ଶତାଧିକ ଆନ୍ଦୋଳନକାରୀ ହସ୍ପିଟାଲ ପରିସର ଭିତରେ ଭଙ୍ଗାରୁଜା କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ହସ୍ପିଟାଲ ବାହାରେ ଓ ଭିତରେ ହରତାଲ କରିଥିଲେ ମହିଳାମାନେ ଏବଂ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ଯେଉଁ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତାହା ମଧ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। କାରଣ ଏହି ପୋଷ୍ଟମର୍ଟମ ରିପୋର୍ଟରେ ଗଣଦୁଷ୍କର୍ମ ଘଟଣା ଆଡ଼େ ଇସାରା କରାଯାଉଥିବା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରୁ ଖୁଲାସା ହେଉଛି। ତେଣୁ ତାକୁ ନେଇ ମଧ୍ୟ ମହିଳାଙ୍କ ଭିତରେ ଆହୁରି ଅଧିକ ଆକ୍ରୋଶ ଦେଖିବାକୁ ମିଳୁଛି। କୋଲକାତାରେ ଅଧ ରାତିରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଶହ ଶହ ସଂଖ୍ୟାରେ ମହିଳା ଏବଂ ଆନ୍ଦୋଳନକାରୀ ଏକାଠି ହେବା ସହିତ ପ୍ରଥମେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ ଓ ପରବର୍ତ୍ତୀ ସମୟରେ ଆରଏନ୍ କର ହସ୍ପିଟାଲ ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ହସ୍ପିଟାଲ ପରିସରରେ ପ୍ରବେଶ କରିବା ପାଇଁ ଆନ୍ଦୋଳନକାରୀ ଯେତିକି ଉଦ୍ୟମ କରୁଥିଲେ, ପୋଲିସ ମଧ୍ୟ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା। ଆଉ ପରବର୍ତ୍ତୀ ସମୟରେ ଆନ୍ଦୋଳନକାରୀ ମହିଳା ଏବଂ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଅଧରାତିରେ କ୍ୟାଣ୍ଡେଲ ରାଲି କରି ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇବା ସହିତ କୋଲକାତାରେ ଏଭଳି ପରିସ୍ଥିତିକୁ ନେଇ କିଏ ଦାୟୀ, କ'ଣ ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି, କାହିଁକି ଏକ ଦୃଢ଼ ଆଇନ ଆସୁନାହିଁ, କାହିଁକି ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ତମାମ ଦିଗକୁ ନେଇ ତଦନ୍ତ ବର୍ତ୍ତମାନ ସିବିଆଇ ଆରମ୍ଭ କରିଥିବା ବେଳେ କୋଲକାତା ପୋଲିସ ଠାରୁ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିଛି ସିବିଆଇ ଟିମ୍। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବର୍ତ୍ତମାନ କୋଲକାତା ପୋଲିସ ଠାରୁ ସମସ୍ତ ତଥ୍ୟ ପ୍ରମାଣ ସିବିଆଇ ଟିମ୍ ଗ୍ରହଣ କରିଛି ଏବଂ ଅଧରାତିରେ ମହିଳାମାନେ କ୍ୟାଣ୍ଡେଲ ରାଲି କରି ଏକ ପ୍ରକାର ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ଏ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବରେ କିଛି ସ୍ଥାନରେ ନିଆଯାଉଛି, ସରକାର ମଧ୍ୟ ହାଲୁକା ଭାବରେ ନେଇନାହାନ୍ତି ଘଟଣାକୁ, କାରଣ ଘଟଣାକୁ ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିବିଆଇ ମଧ୍ୟ କୋଲକାତା ପୋଲିସ ଠାରୁ ସମସ୍ତ ତଥ୍ୟ ପ୍ରମାଣ ଗ୍ରହଣ କରିବା ପରେ ଏ ଘଟଣାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ହସ୍ପିଟାଲରେ ସାମଗ୍ରୀ ଭଙ୍ଗାରୁଜା କରିବା ପାଇଁ ମଧ୍ୟ ଯେଉଁ ସବୁ ଟିମ୍ ରହି, ଯେଉଁ ସବୁ ପ୍ରଦର୍ଶନକାରୀମାନେ ରହିଥିଲେ ଏବଂ ମହିଳାମାନେ ରହିଥିଲେ, ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଠିକ୍ ରାତି 11ଟା 55 ମିନିଟ୍ ସମୟରୁ, ଠିକ୍ ରାତି 11ଟା 55 ମିନିଟ୍ ସମୟ ବା ଅଗଷ୍ଟ 15 ଯେବେଠାରୁ ଆରମ୍ଭ ହେବା ପୂର୍ବରୁ 11ଟା 55 ମିନିଟ୍ ସମୟରୁ ହିଁ ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲେ ଏବଂ ଏହି ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ତୀବ୍ର ପ୍ରତିବାଦ କରିଥିଲେ ମହିଳାମାନେ ଏବଂ ଦୀର୍ଘ ସମୟ ଧରି ଏ ମହିଳାମାନେ ପ୍ରତିବାଦ କରିବା ସହିତ କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏହାକୁ ଦୃଢ଼ତାର ସହିତ କିଭଳି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ମଧ୍ୟ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ସାମଗ୍ରୀ ଏବଂ ଭଙ୍ଗାରୁଜା କରିଥିଲେ ହସ୍ପିଟାଲ ପରିସର ଭିତରେ ଆନ୍ଦୋଳନକାରୀମାନେ। ଶହ ଶହ ପ୍ରଦର୍ଶନକାରୀ ହସ୍ପିଟାଲ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ ଆଉ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା ପୋଲିସ। କିଛି ସମୟ ପାଇଁ ହସ୍ପିଟାଲ ଏବଂ ହସ୍ପିଟାଲ ବାହାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଗୌତମ ରହିଛନ୍ତି ମୋ ସହଯୋଗୀ। ଗୌତମ, ଯେଉଁଭଳି ଭାବରେ ଏ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ହସ୍ପିଟାଲରେ ଭୟଙ୍କର ଭଙ୍ଗାରୁଜା ଭଳି ସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ତାକୁ ଦେଖିଲେ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଉଛି ଯେ ପ୍ରକୃତରେ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କେବେ କରାଯିବ? କାରଣ ରାତି 11ଟା 55 ମିନିଟ୍ରେ ଯେଉଁଭଳି ମହିଳାମାନେ ପ୍ରଥମେ କ୍ୟାଣ୍ଡେଲ ରାଲି କଲେ ଏବଂ ତାପରେ ତୀବ୍ର ପ୍ରତିବାଦ କଲେ ଏବଂ ଏ ପ୍ରତିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା, କିଭଳି ଭାବରେ ରହିଥିଲା ସେ ସମୟର ଦୃଶ୍ୟ?
ଦେଖନ୍ତୁ ତପନ, ବର୍ତ୍ତମାନ ସମୟରେ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ ଏବଂ ଦେଶ ଆଜି ଗର୍ବିତ ଅନୁଭବ କରୁଛି। କିନ୍ତୁ ଆପଣ ଯେଉଁ କଥା ଭିଜୁଆଲ ମାଧ୍ୟମରେ ଯେଉଁ ଚିତ୍ରଗୁଡ଼ିକ ଦେଖାଉଥିଲେ ସେ ନିହାତି ହୃଦୟସ୍ପର୍ଶୀ ରହିଛି। ଡାକ୍ତରୀ ଛାତ୍ରଙ୍କୁ ଗଣଦୁଷ୍କର୍ମ ଅର୍ଥାତ୍ ଦୁଷ୍କର୍ମ କରାଯାଇଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ଯେଉଁ ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସିଛି କୋଲକାତାରୁ, ରାତି 11ଟା 55 ବେଳେ ମହିଳାମାନେ ବାହାରିଥିଲେ, ଶୋଭାଯାତ୍ରା କରିଥିଲେ, କ୍ୟାଣ୍ଡେଲ ରାଲି କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ହସ୍ପିଟାଲ ଭିତରକୁ ଅଚାନକ କିଛି ଲୋକ, ଅର୍ଥାତ୍ 100ରୁ 150, 200 ଲୋକ ହଠାତ୍ ହସ୍ପିଟାଲ ଭିତରକୁ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲର ସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ପଳାଇ ଯାଇଥିଲା। ମୁଁ ଆପଣଙ୍କୁ କିଛି ଭିଜୁଆଲ ଦେଖିବା ପାଇଁ ଚାହୁଁଛି, ଯେଉଁ ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସିଛି। ଇଏ ହେଉଛି ସେହି ସମୟର ଭିଜୁଆଲ, ଯେତେବେଳେ ହସ୍ପିଟାଲ ବାହାରେ କିଛି ଅଚାନକ ଲୋକ ପହଞ୍ଚିଥିଲେ ଏବଂ ସେମାନେ ହରତାଳ କରିବା ଆରମ୍ଭ କରିଥିଲେ। କାହିଁକିନା ଯେଉଁ କଥା କୁହାଯାଉଛି ଯେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ କରାଯାଇ ତାଙ୍କୁ ହତ୍ୟା କରାଯାଇଛି, ତାର ତଦନ୍ତ ଭାର ଯଦିଓ ସିବିଆଇ ନେଇଛି, କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ଯେ ହଠାତ୍ ଗୋଟିଏ ସମୟ ଆସିଥିଲା ରାତି 12ଟା ସମୟରେ, ଯେତେବେଳେ ଦେଶ ସ୍ୱାଧୀନ ହେଉଛି, ଅର୍ଥାତ୍ ଦେଶ ସ୍ୱାଧୀନତା ପାଇଁକି ତତ୍ପର ପ୍ରକାଶ କରୁଛି, ସକାଳେ ସ୍ୱାଧୀନତା ଦିବସ ପାଳନ କରାଯିବ, ତା ଭିତରେ କୋଲକାତାର ଏ ଚିତ୍ର ସମସ୍ତଙ୍କୁ ଛାତି ଥରାଇ ଦେବ। ଏବଂ ଦେଖିପାରୁଥିବେ ପୋଲିସ ମୁତୟନ ହୋଇଛି ଏବଂ ଯେଉଁମାନେ ବିକ୍ଷୋଭକାରୀମାନେ ଥିଲେ ସେମାନେ ଅଚାନକ ଭାବେ ପହଞ୍ଚିଛନ୍ତି। ଅଚାନକ ପହଞ୍ଚିବା ପରେ ଏଇଠି ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ପୁରା ଦେଖିବା ପାଇଁ ଚାହୁଁଛି ଯେ କୋଲକାତା ଆରଜି କର ହସ୍ପିଟାଲରେ ପୁରା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଯେତେବେଳେ ସମସ୍ତେ ପହଞ୍ଚିଥିଲେ ସେତେବେଳେ ପୋଲିସ ମଧ୍ୟ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ନିୟନ୍ତ୍ରଣ ବାହାରକୁ ଯେହେତୁ ସ୍ଥିତି ପଳାଇ ଯାଇଥିଲା, ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପାରିନଥିଲା। ଯେତେବେଳେ ହସ୍ପିଟାଲ ଭିତରର ଦୃଶ୍ୟ କିଛି ଆସୁଥିଲା ଯେ ହସ୍ପିଟାଲ ଭିତରେ କିଛି ମହିଳା କିଛି ଲୋକ ପ୍ରବେଶ କରିଥିଲେ, ଯେଉଁମାନେ ହସ୍ପିଟାଲର ସାମଗ୍ରୀ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରୁଥିଲେ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣ ଜାଣିଥିବେ କୋଲକାତାରେ ନାରୀମାନଙ୍କୁ ଅର୍ଥାତ୍ ମହିଳାମାନଙ୍କୁ ଦେବୀ ଭଳି ପୂଜା କରନ୍ତି ସମସ୍ତେ, କୁହନ୍ତି କୋଲକାତାରେ ଯେହେତୁ ସମସ୍ତଙ୍କୁ ସମ୍ମାନ ମିଳେ, କିନ୍ତୁ ତାରି ଭିତରେ ଜଣେ ମହିଳାଙ୍କୁ ଏଭଳି, ଜଣେ ଡାକ୍ତରୀ ଛାତ୍ରଙ୍କୁ ଏଭଳି ଦୁଷ୍କର୍ମ କରାଯାଉଛି, ତାପରେ ତାଙ୍କୁ ହତ୍ୟା କରାଯାଉଛି, ଯାହାର ଚିତ୍ର ଯାହାର ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ନେଉଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖିବା ପାଇଁ ଚାହୁଁଛି ଯେ ଇଏ ବର୍ତ୍ତମାନ ସମୟର ଗୋଟିଏ ଖବର ଯେ ଯେତେବେଳେ ଆମେ ଗୋଟେ ଦେଶରେ ବାସ କରୁଛୁ ସେତେବେଳେ ଆମେ ସମସ୍ତଙ୍କୁ ସମ୍ମାନ ଦେବାର ଅଧିକାର ଅଛି, ସମସ୍ତଙ୍କୁ ସମସ୍ତଙ୍କ ପାଇଁ ଭଲ ପାଇବାର ଅଧିକାର ଅଛି। କିନ୍ତୁ ଏ ଚିତ୍ର ଦେଖନ୍ତୁ, ଯେତେବେଳେ ଆମେ ଆପଣ ଜାଣିଥିବେ ନିର୍ଭୟା କାଣ୍ଡ ଯେତେବେଳେ ଘଟିଥିଲା ସେତେବେଳେ ବି ସାରା ଦେଶ ପ୍ରତିକ୍ରିୟା ପ୍ରକାଶ କରିଥିଲା, ଦେଶ ମଧ୍ୟ।